ଭାଇଚାରା ସହର କଟକରେ ପୁରା ଦେଶ ଆଜି ଏକାଠି। ରାଜ୍ୟର ସବୁ ପ୍ରାନ୍ତରର ବାଜା ଓ ଗୀତର ତାଳେ ତାଳେ ଦୁଲୁକୁଛି କଟକ। ଭାଇଚାରାର ସହରରେ ଉଦ୍ଘାଟିତ ହୋଇଛି 16ତମ କଟକ ସାତସାହି ନୃତ୍ୟୋତ୍ସବ। ଯେଉଁ ଉତ୍ସବରେ ଆମ ରାଜ୍ୟ ସହ 80ରୁ ଉର୍ଦ୍ଧ୍ୱ ସାଂସ୍କୃତିକ ଦଳ ଦେଶର ବିଭିନ୍ନ ପ୍ରାନ୍ତରୁ କଳାକାର ନୃତ୍ୟ ପରିବେଷଣ କରିବେ। ମୁଖ୍ୟ ଅତିଥି ଭାବେ ଜଷ୍ଟିସ୍ ଡିପି ଚୌଧୁରୀ ଏହି ମହାସମାରୋହର ଉଦ୍ଘାଟନ କରିଛନ୍ତି। ତାଙ୍କ ସହିତ ଏହି ଉଦ୍ଘାଟନୀ ଉତ୍ସବରେ ବାରବାଟୀ ବିଧାୟିକା ସୋଫିଆ ଫିରଦୋସ, ଚୌଦ୍ୱାର ବିଧାୟକ ସୌଭିକ ବିଶ୍ୱାଳ, ମେୟର ସୁବାସ ସିଂଙ୍କ ସହ ବହୁ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷ ଯୋଗ ଦେଇଥିଲେ। ମେ 16 ତାରିଖରୁ ଆରମ୍ଭ ହୋଇ 25 ତାରିଖରେ ସରିବାକୁ ଥିବା ଏହି ନୃତ୍ୟୋତ୍ସବ ସୃଷ୍ଟି କରିଛି ଦ୍ୱିତୀୟ ବାଲିଯାତ୍ରାର ଭ୍ରମ। ଏହି ଉଦ୍ଘାଟନୀ ଅବସରରେ ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ବିଭିନ୍ନ ବ୍ୟକ୍ତିବିଶେଷଙ୍କୁ ସମ୍ମାନିତ କରାଯାଇଥିଲା। ସଭା ଶେଷରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। 10 ଦିନ ଧରି ଚାଲିବାକୁ ଥିବା ଏହି ଉତ୍ସବରେ 150ରୁ ଉର୍ଦ୍ଧ୍ୱ ଷ୍ଟଲ୍ ଲାଗିଛି, ଯେଉଁଠି ବିଭିନ୍ନ ପ୍ରକାରର ଘରକରଣା ସାମଗ୍ରୀ ସହ ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କର ଉତ୍ପାଦିତ ଦ୍ରବ୍ୟ ମଧ୍ୟ ସ୍ଥାନ ପାଇଛି। କଟକରୁ ଅଶୋକ ପତିଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।